ଏକବିଂଶ ଶତାବ୍ଦୀର ଯୁବ ସମ୍ପ୍ରଦାୟ ତଥା ଛାତ୍ରଛାତ୍ରୀମାନଙ୍କ ମନରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ସତ୍ୟର ନୀତି ତଥା ସ୍ୱାଧୀନତାର ସଂଘର୍ଷମୟ ଜୀବନର ଭିତ୍ତିଭୂମିକୁ ପୁନଃ ଜାଗ୍ରତ କରି ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ ପୂରଣ ନିମନ୍ତେ କାର୍ଯ୍ୟକ୍ରମର ସୃଷ୍ଟି। ଦୀର୍ଘ 6 ବର୍ଷ ଧରି ଏହି ଅଭିନବ ପ୍ରୟାସ ବି.ଜେ.ଇ.ଏମ୍. ସ୍କୁଲ ସହିତ ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଦ୍ୱାରା ମିଳିତ ଭାବେ କରାଯାଇ ଆସୁଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ୟୁନିୟନ ବ୍ୟାଙ୍କର ସହଯୋଗ ରହିଛି, ଯାହାର ଲକ୍ଷ୍ୟ ପୂରଣ ନିମନ୍ତେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ 40ରୁ ଉର୍ଦ୍ଧ୍ୱ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ତୃତୀୟରୁ ଦ୍ୱାଦଶ ଶ୍ରେଣୀର ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନ୍ତଃ ବିଦ୍ୟାଳୟ ବକ୍ତୃତା, ପ୍ରବନ୍ଧ, କୁଇଜ୍, ଗଳ୍ପ କଥନ, ଚିତ୍ରାଙ୍କନ, ଅନୁଚ୍ଛେଦ ଲିଖନ ଏବଂ ଦେଶାତ୍ମକ ବୋଧକ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏ ସମସ୍ତ ପ୍ରତିଯୋଗିତା ସମ୍ପୂର୍ଣ୍ଣ ଭାବେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ସମାଜ ପାଇଁ ତାଙ୍କର ଅବଦାନ ଶୀର୍ଷକ ବିଷୟବସ୍ତୁ ଉପରେ ଆଧାରିତ ହେବ। ଏହା ସହିତ ଶାନ୍ତି ପଦଯାତ୍ରା ଏବଂ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହେବ। ଏହି ଅବସରରେ ବି.ଜେ.ଇ.ଏମ୍. ସ୍କୁଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ବି.ଜେ.ଇ.ଏମ୍. ସ୍କୁଲର ସଭାପତି ଶ୍ରୀ ରଘୁନାଥ ମିଶ୍ର, ଅଧ୍ୟକ୍ଷା ସନ୍ଧ୍ୟା ଜେନା, ବି.ଜେ.ଇ.ଏମ୍. ସ୍କୁଲର ପରିଚାଳକ ଶ୍ରୀ ପ୍ରତାପ ଜେନା ଏବଂ ବିଦ୍ୟାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।